ହାଡଭାଙ୍ଗିଠାରେ ଆନ୍ଧ୍ରକୁ ଗୋ ଚାଲାଣ ବେଳେ କାଶୀନଗର ପୋଲିସ ଦ୍ୱାରା ଜବତ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ହାଡଭାଙ୍ଗି ଗ୍ରାମଠାରେ ଆଜି କାଶୀନଗର ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଆଇନ ଭାବେ ଆନ୍ଧ୍ରକୁ ଗାଡ଼ି ଦ୍ୱାରା ଚାଲାଣ ହେଉଥିବା ସାତ ଗୋଟି ବଳଦକୁ ଜବତ କରି ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ଏହି ବଳଦଗୁଡ଼ିକୁ AP 39 TU 6185 number ବିଶିଷ୍ଟ ଏକ ଡାଲା ଗାଡ଼ିରେ ଚାଲାଣ କରାଯାଉଥିଲା। ତେବେ ହାଡଭାଙ୍ଗି ଗ୍ରାମ ନିକଟରେ କାଶୀନଗର ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା। ଏନେଇ କାଶୀନଗର ଥାନାରେ 128/22 ପ୍ରକାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।